ତାଙ୍କର
ସାନ ବୋହୂ।
କ'ଣ ହେଇଥିଲା କାଲି ରାତିରେ?
ତାଙ୍କର ସେ ଯାଇଥିଲା ରୋଷେଇ କରିବାକୁ, ରୋଷେଇ ସାରିକିରି ତାକୁ ଆଣିକିରି ଆଇଲେ, ସେ ନନା ଆଣିକିରି ଆଇଲେ, ଏଠି ଛାଡ଼ିଲେ। ସେ ଛାଡ଼ିବା ଭିତରେ ଏଇଠି ବଇଥିଲେ। ତ କ'ଣ ପାଟିମୁଣ୍ଡ କେଉଁଠି ସନ୍ତରାରେ କେଉଁଠି ମଦ ପିଇକି ସେ ଟିକୁ ଟାକି ନେଇଗଲା, ସନ୍ତରାରେ ମଦ ପିଇଲା। ମଦ ପିଇକିରି ଆସିକିରି ଏମିତି ହେଇଛନ୍ତି। 12ଟା ଠିଆ କରି ପାଟିମୁଣ୍ଡ ହେଇଛି ଆଉ।
କ'ଣ ଘରୁ ଡାକି ନେଇଗଲେ ରାତିରେ?
ହଁ, ଘରୁ ଡାକି ନେଇଯାଇଥିଲେ।
କିଏ ଡାକିଲା?
ସେ ଟିକୁ ଆସି ଡାକି ନେଇଗଲା।
କ'ଣ କହିଲେ?
କହିଲେ ଆଜି ବା ଆଉ ମଦ ପିଇକିରି ଆସିଲା।
ସେମାନେ କେତେ ଜଣ ଥିଲେ?
ସିଏ 2 ଜଣ 3 ଜଣ ଥିଲେ।
କ'ଣ ଏମିତି ମାରିବାର କାରଣ କ'ଣ?
ମୁଁ କହିପାରିବିନି।
ସେ ରମା କ'ଣ କରନ୍ତି?
ହଁ, ରୋଷେଇ କରେ, କାମ କରିବାକୁ ଯାଇ ଆଉ।
ତାଙ୍କ ପରିବାର କିଏ କିଏ ସବୁ ଅଛନ୍ତି?
ତା ସ୍ତ୍ରୀ ଅଛି, ଝିଅ ଦୁଇଟା, ଏ ପୁଅ ଦୁଇଟା ଅଛନ୍ତି, ଝିଅ ବାହାରେ ପଢ଼ୁଛି ଆଉ ଝିଅର ବାପା ଅଛି ଆଉ।
କ'ଣ ମାନେ ତାଙ୍କର?
କ'ଣ ଆକ୍ଚୁଆଲି ହେଇଥିଲା ଗାଁରେ? କ'ଣ ହେଇଥିଲା? ଆପଣ କ'ଣ ହେବେ ପିଲାର?
ରାତି 9ଟା 10ଟାରେ ଆମେ ଦେଖିଲୁ ମଦ ପିଇକି ଏଇଠି ପାଟି କରୁଥିଲା।
କିଏ ସେ?
ରମାକାନ୍ତ ବେହେରା।
ତାଙ୍କ ସାଙ୍ଗରେ ଆଉ କେଉଁମାନେ ଥିଲେ?
ଆଉ କିଏ ଥିଲେ ଏଇଠି କହିପାରିବୁନୁ। ଆମେ ରାତି 12ଟା 11ଟା, 10ଟା 11ଟା ଭିତରେ ଖାଇ ପିଇକି ଶୋଇଲୁ।
ସେ ନିଜେ ଡାଇରେକ୍ଟ ଆଇଲେ।
ତାପରେ କ'ଣ ହେଇଛି ଆଉ ଆମେ ଆଉ କହିପାରିବୁନୁ।
ସେ ପାଖାପାଖି କେତେ ଜଣ ଥିଲେ?
ପାଖାପାଖି କେତେ ଜଣ ଥିଲେ?
କିଏ ଜଣେ କିଏ କେଉଁଠି ଆଉ ଏଠି କ'ଣ ଥିଲେ କିଏ ଏଠି, ଆଉ ମୁଁ ଆଉ କାହାକୁ ଦେଖିନି।
କ'ଣ ପାଇଁ ଏମିତି ଏ ହତ୍ୟାକାଣ୍ଡ କ'ଣ ପାଇଁ ହେଇଛି?
କ'ଣ ପାଇଁ ସେ ତ କ'ଣ ପାଟି କରୁଥିଲା, କିନ୍ତୁ ଟିକୁ ଟିକୁ ବୋଲି ପାଟି କରୁଥିଲା। ତା ଭିତରେ ସେଇ ଦୁଇ ଜଣ ବି ଶୋଧାଶୋଧି ହେଉଥିଲେ। ଇଏ ତାକୁ କହୁଥିଲା, ସେ ତାକୁ କହୁଥିଲା।
ତାପରେ
ତା ଭିତରେ ଆମେ ଖାଇ ପିଇ ଶୋଇଲୁ। ଆମେ ତ ଜାଣୁଛୁ ତ ମଦ ପିଇ ଏମିତି ହଇ, ଆଉ ଏମିତି ହେବ ବୋଲି କ'ଣ ଆମେ ଜାଣିଛୁ? ଆମେ ତ ଖାଇ ପିଇ ଶୋଇଲୁ। ରାତି 3ଟା 20ରେ ଉଠିଲା ବେଳକୁ ଅବସ୍ଥା ଏଇଆ।
ନା କ'ଣ
ଆମ୍ବୁଲାନ୍ସ ଆସି ପହଞ୍ଚିଲା, ପଠେଇଲୁ ଆମେ ଆଉ।
ତାଙ୍କୁ ଶୁଣାଯାଉଛି କ'ଣ ଘରୁ ଡାକି ଆଣି ମାରିଛନ୍ତି ବୋଲି?
ନା, ସେ ବାବଦ କହିପାରିବୁନି।
ଆପଣଙ୍କ ତାଙ୍କର କ'ଣ ହେବେ?
ଦାଦା।